ନାହିଁ, ଚଳିବ ନାହିଁ, ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ପୂରଣ ହେବ। ଆମେ ମିଶନ ଶକ୍ତି ମା ମାନେ ଏକାଠି ହେବା, ଏକାଠି ହେବା, ଏକାଠି ହେବା। ଆମ ଅଧିକାର ଆମେ ସାବ୍ୟସ୍ତ କରିବା, ଆମ ଅଧିକାର ଆମେ ସାବ୍ୟସ୍ତ କରିବା।
ଆମ ଦାବି ପୂରଣ କରାଯାଉ। ମୁଁ ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ସମ୍ପାଦିକା ସତ୍ୟସ୍ମିତା ପାଣି। ଆମର ଯେତେବେଳେ ଆଗରୁ ଯେଉଁ ପୂର୍ବତନ ସରକାର ଥିଲେ, ସେସବୁ ତାଙ୍କ ସମୟରେ ସବୁ ଠିକ୍ଠାକ୍ ଚାଲିଥିଲା। ନୂଆ ସରକାର ଆସିଲା ପରଠାରୁ ନିଆଳି ବ୍ଲକରେ କ୍ରମାନ୍ୱୟରେ ସେ କିଛି ନା କିଛି ଅସୁବିଧା ଏମିତି ସବୁଦିନ ଲାଗି ରହିଛି। ପ୍ରତି ପଞ୍ଚାୟତରେ ଅସୁବିଧା, ବ୍ଲକରେ ଅସୁବିଧା, ଯାହାଫଳରେ କି ନୂଆ ସରକାରଙ୍କର ଆସିବା ପରଠାରୁ ଆମର ଯେଉଁ ବ୍ଲକ ମିଶନ ଶକ୍ତି ମହାସଂଘ ଅଛି, ତାଙ୍କୁ କେଉଁଥିରେ ଖୋଜାଯାଉନି କି କୌଣସି କାର୍ଯ୍ୟକ୍ରମକୁ ଡକାଯାଉନି। ଏମିତିକି ଅଫିସର ମାନେ ଡାକିକିରି ବି ମନା କରିଦେଉଛନ୍ତି, ନାଇଁ ତୁମେମାନେ, ପ୍ରଥମେ ଡାକୁଛନ୍ତି, ପୁଣି ଡାକିକିରି ମନା କରୁଛନ୍ତି ଫୋନ୍ କରିକି, ନାଇଁ ତୁମେମାନେ ଆସିବେନି, ଯେହେତୁ ତୁମେମାନେ ଆସିବାରେ ଏଠି ଅସୁବିଧା ଅଛି। ତ କାରଣଟା କ'ଣ ସେଇଟା ଆମେ ଖୋଜି ପାଉନୁ। ଆମର ତିନୋଟି ଯେଉଁ ମା' ମାନେ, ନିଆଳି ବ୍ଲକର ମା' ମାନେ ଆଜି ଏଠି 16ଟି ପଞ୍ଚାୟତର ଇସି ମା' ମାନେ ଆଜି ଏଠି ଭିଡ଼ ଜମେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କର କିଛି ନା କିଛି ଦାବି ରହିଛି। ଯେଉଁ ମା' ମାନେ ଆଜି ମହାସଂଘ ଗଢ଼ିବା ଦିନଠାରୁ ସେମାନେ ମାଗଣାରେ ଖଟି ଖଟି ଏପର୍ଯ୍ୟନ୍ତ ପଡ଼ି ରହିଛନ୍ତି ଯେ ଆଜି ଦୁଇ ପଇସା ରୋଜଗାର କଲାବେଳକୁ ସେମାନଙ୍କୁ ବାହାର କରି ଦିଆଯିବା ପାଇଁକିରି ନୂଆ ସରକାରଙ୍କର ଗୋଟେ ଯୋଜନା ଚାଲିଛି। ସିଏ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ହାରାସମେଣ୍ଟ କରିଚାଲିଛନ୍ତି ଯେ ତୁମକୁ ବାହାର କରିଦେବୁ, ଏଠି ଧମକାଉଛନ୍ତି, ସେଠି ଧମକାଉଛନ୍ତି। ତେଣୁ ଆମର ପ୍ରଥମ ଦାବି ହେଉଛି, ଯେଉଁ ଇସିମାନଙ୍କର ରିଷ୍ଟ୍ରକ୍ଚର କରିବା ପାଇଁ ସେମାନେ ପ୍ରତି ପଞ୍ଚାୟତରେ ଉଠାଉଛନ୍ତି, ବ୍ଲକରେ ଉଠାଉଛନ୍ତି, ପଞ୍ଚାୟତ ମହାସଂଘ GPLF ଯେଉଁ ଆମର ଅଛି, ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଚେଞ୍ଜ କରିବେ, ବ୍ଲକ ମହାସଂଘର ଚେଞ୍ଜ କରିବେ, ସେମାନେ ଯେଉଁ ଧମକ ଦିଆହେଉଛି ସେଇଟା ନ ହେବା ପାଇଁକିରି ଆମେ ଆଜି ଏଠି ନିଆଳି ବ୍ଲକରେ ଆମର ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ଜଗଦୀଶ ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ଗୋଟେ ଦାବିପତ୍ର ଦେବାକୁ ଆସିଛୁ। ପଞ୍ଚାୟତରେ ଯେଉଁ ଯେଉଁ ସବୁ ଇସ୍ୟୁ ଚାଲିଛି ଯେ କୁଜି ନେତାମାନେ ପ୍ରତି ପଞ୍ଚାୟତରେ ଘରେ ଘରେ ପଶିକିରି ରାତି ପାଇଲେ କିଛି ଦସ୍ତଖତ ନେଉଛନ୍ତି ଯେ ନୂଆ ଗଢ଼ିବୁ, ତୁମକୁ ବାହାର କରିଦେବୁ, ଧମକାଉଛନ୍ତି। ତାପରେ ଟିକେ BDO ମହୋଦୟଙ୍କର ନଜର ରହୁ, ସେମାନେ ତାପରେ ରୋକ ଲଗାନ୍ତୁ। BDO ମହୋଦୟଙ୍କୁ ଆମର ମାଆମାନଙ୍କ ତରଫରୁ ଏତିକି ଅନୁରୋଧ। ବାକି ଦ୍ୱିତୀୟ ଦାବି ରହିଲା, ଆମର ଯେଉଁ ଥିଲା ନିଆଳି ବ୍ଲକରେ ମିଶନ ଶକ୍ତି କାଫେ, ତାକୁ ଇଲେକ୍ସନ ପରଠାରୁ ବିଧିବଦ୍ଧ ଭାବେ ବନ୍ଦ କରାଯାଇଛି। ତେଣୁ କ'ଣ ପାଇଁ ବନ୍ଦ କରାଯାଇଛି? ଯଦି ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଚୋରି ହେଉଥିଲା, ତେଣୁ ମୋ କହିବା କଥା, ଯଦି ଗୋଟେ ଦୋକାନରୁ ଚୋରି ହୁଏ, ସିଏ ତ ପୁଣି ତଦନ୍ତ କରାଯାଇକରି ସେଇଟା ଚାଲେ ନା ବିଧିବଦ୍ଧ ଭାବରେ ବନ୍ଦ କରାଯାଏ? ତଦନ୍ତ ଚାଲିଥିବ ଏବଂ ଦୋକାନଟା ବି ଖୋଲା ଚାଲିଥିବ, ତା ମାନେ କ'ଣ ଆମେ ଦୋକାନଟାକୁ ବନ୍ଦ କରିଦେବା? ତେଣୁ ସେ କାହା ପ୍ରେସରରେ କ'ଣ ପାଇଁ ଆମର BDO ମଧ୍ୟ ତାକୁ ବନ୍ଦ କରି ରଖିଛନ୍ତି, ସେଇଟା ଆମେ ବାରମ୍ବାର ପଚାରିଲାରୁ ସେ କହୁଛନ୍ତି କି ଯେ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। କ'ଣ ତଦନ୍ତ? ତ ଏପର୍ଯ୍ୟନ୍ତ ସିଏ କ୍ଲିଅର କଲେନି ଯେ ଆମର କ'ଣ ତଦନ୍ତ, ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇଲେନି କି ଆମକୁ କିଛି ଭରସା ବି ଦେଲେନି। ସିଏ କାହା ପ୍ରେସର ଏଇଟା କରୁଛନ୍ତି ସେଇଟା ତାଙ୍କୁ ହିଁ ଜଣା। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଯଦି ଖୁବ୍ ନିକଟରେ ମିଶନ ଶକ୍ତି କାଫେ ଖୋଲା ନଯାଏ, ତାହେଲେ ନିଆଳି ବ୍ଲକର ମିଶନ ଶକ୍ତି ମହାସଂଘର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଗକୁ ଯାହା ଘଟିବ ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଏଇଟା ଆମର ଦାବି। ତୃତୀୟ ଦାବି ଯେ ଆମର ବ୍ଲକର କୌଣସି କାର୍ଯ୍ୟକ୍ରମରେ ଆମର ମାଆମାନଙ୍କୁ ଯେଉଁ GPLFରେ ଅଛନ୍ତି, ଆମର BLFରେ ଅଛନ୍ତି, କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଜଣାଯାଉନାହିଁ। ଆମର ଯେଉଁ ଷ୍ଟାଫ୍ ମାନେ ସବୁ ରହିଲେ, ମିଶନ ଶକ୍ତି OLM ତା BDO ଯେଉଁ ଅଛନ୍ତି, ସେମାନେ କୌଣସି କାର୍ଯ୍ୟକ୍ରମକୁ ଜଣାଉନାହାନ୍ତି କି ଖୋଜା ଯାଉନି। ସେମାନେ ଅନ୍ୟମାନଙ୍କୁ ନେଇକରି କେମିତି କ'ଣ କାମ କରିବେ ତାଙ୍କର ପ୍ରୟାସ ଜାରି କଲେଣି। ନିଆଳି ବ୍ଲକରୁ ମହାସଂଘକୁ ସେମାନେ ଅଲରେଡ଼ି କାଟି ସାରିଲେଣି ଯେ ସେମାନେ କୌଣସି ମେସେଜ କି ଚିଠି ତାଙ୍କର ବ୍ଲକ ମହାସଂଘ ପାଇଁ ନାହିଁ କି ପଞ୍ଚାୟତ ମହାସଂଘ ପାଇଁ ନାହିଁ। ତେଣୁ ଆମର ଏଇ ତିନୋଟି ଦାବି ତୁରନ୍ତ ପୂରଣ କରାଯିବ। ଯଦି ଏହା କିଛି ଅବହେଳା କରାଯାଏ, ଆଗାମୀ ଦିନରେ 7 ଦିନ ଭିତରେ ଯଦି ମିଶନ ଶକ୍ତି କାଫେ ଖୋଲା ନ ହେବ, ମିଶନ ଶକ୍ତି ମହିଳା ମହାସଂଘର ମା' ମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯାହା ଆଗକୁ ଘଟିବ ତାର ପରିଣାମ ପାଇଁକି ବ୍ଲକ ପ୍ରଶାସନ ଦାୟୀ ରହିବ। ଆମର ଏତିକି ଦାବି ଆମର ରହିଗଲା। କାଲି ଯେତେବେଳେ ଆମର ଏଇ ମାଆମାନଙ୍କର ଦାବି ପାଇଁ ମୁଁ ପ୍ରତି ପଞ୍ଚାୟତକୁ ଯେଉଁ ପଞ୍ଚାୟତ ମହାସଂଘର ଆମର ଲିଡରମାନେ ଅଛନ୍ତି ମୁଁ ଫୋନ୍ କରିଥିଲି, କାଲି ରାତିରେ ସେମାନଙ୍କୁ ଫୋନ୍ କରି ଧମକ ଦିଆଯାଇଛି ଯେ ଯଦି କୌଣସି ପଞ୍ଚାୟତ ସେଠିକି ଯିବ ତାହେଲେ ଚିହ୍ନଟ କରାଯାଇକରି ସେମାନଙ୍କୁ ବାହାର କରିଦିଆଯିବ। ଏମିତିକି ମେସେଜ ବି ପକାଇ ଦିଆଯାଇଛି ଗ୍ରୁପରେ, ସେ ମେସେଜଟା ସବୁଠି ଭାଇରାଲ ହେଉଛି, ମୁଁ ଆପଣମାନଙ୍କୁ ଦେଇଦେବି। ମୋ ନାଁରେ ପର୍ଟିକୁଲାର ମେସେଜ ପକାଯାଇଛି, ଯିଏ ବିଜେଡ଼ି ଦଳର ନେତୃତ୍ୱ ନେଉଥିଲେ ଯେଉଁ ମହିଳା, ସିଏ ନିଜକୁ ବଞ୍ଚେଇବାକୁ ଯାଇକି ଆଜି ମାଆମାନଙ୍କୁ ଏକଜୁଟ କରିଛନ୍ତି।
ତେଣୁ ସେଠି କେହି ନ ଯିବା ପାଇଁ ସମସ୍ତଙ୍କୁ ଧମକ ଦିଆଯାଇଛି। ବାକି ମେସେଜ କରାଯାଇଛି ଯେ ଯିଏ ଯିବ ସେଠୁ ସେମାନଙ୍କୁ ବାହାର କରିଦିଆଯିବ। ଆମର ଏ ଯେଉଁ କୁଜି ନେତାମାନେ ଏସବୁ ପ୍ରୟାସ ଜାରି ରଖିଛନ୍ତି, ତେଣୁ ଆମର ପ୍ରଶାସନକୁ ଅନୁରୋଧ, ସେମାନେ ଆମ ପାଇଁ କିଛି ତାର ପଦକ୍ଷେପ ନିଅନ୍ତୁ। ତେଣୁ ଯଦି ସେମାନେ କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘ ରାଜରାସ୍ତାକୁ ଓହ୍ଲାଇବ।
ଆମର ପ୍ରଭାତୀ ବେହେରା, ଆମ ପ୍ରେସିଡେଣ୍ଟ ଅଛି, କସଦା ପଞ୍ଚାୟତ ପ୍ରେସିଡେଣ୍ଟ ଅଛି। ତ ଆମକୁ ଆମର ମୋଦି ଯେଉଁ କହିଛନ୍ତି, ନାରା ଦେଇଛନ୍ତି ଯେ ଆମେ ସମସ୍ତେ ମିଳିମିଶିକି ରହିବା, ସବୁ ନାରୀମାନଙ୍କୁ ସମ୍ମାନ ଦେବା। ତ ଏସବୁ ଜିନିଷ ଓଲଟା ହେଇ ଚାଲିଛି। ନାରୀମାନଙ୍କୁ ସମ୍ମାନ ଦେବା ସହିତ ସବୁ ଓଲଟା ହେଇ ଚାଲିଛି। ନାରୀମାନଙ୍କୁ ନିର୍ଯାତନା କରାଯାଉଛି କି ଅପମାନିତ କରାଯାଉଛି। ଯେ କି ଆମର GPL ହଉ, BLF ହଉ, ଇସିମାନଙ୍କୁ ସମସ୍ତଙ୍କୁ କୁହାଯାଉଛି ଯେ ବାହାର କରାଯିବ। କିନ୍ତୁ ଏସବୁ ଜିନିଷ କ'ଣ ପାଇଁକି ହେଉଛି? ଯେତେବେଳେ ମାନେ ମାଆମାନଙ୍କୁ ଏକାଠି କରିକି ସେମାନେ ସଂଗଠନ କଲେ, ତାପରେ ମହିଳା SHG ଗଢ଼ିଲେ, ସେତେବେଳେ କିଛି ହେଉନଥିଲା। ଏବେ ଯଦି ମାଆମାନେ ଟଙ୍କାଏ 2 ଟଙ୍କା ପାଇଲେ, ସେତେବେଳେ କୁହାଯାଉଛି ବାହାର କରିଦେବେ। କ'ଣ ପାଇଁକି ଏସବୁ ଜାଣିଛି? ଯେକୌଣସି ସରକାର ଆସନ୍ତୁ ନା କାହିଁକି, କିନ୍ତୁ ଏସବୁ ଜିନିଷ ଯଦି ଦାବି ପୂରଣ ନ ହୁଏ, ଇସି ମାନେ ରହିବେ, BLF ରହିବେ, GPLF ରହିବେ। ଯଦି ଏ ଦାବି 7 ଦିନ ଭିତରେ ପୂରଣ ନ ହୁଏ, ଆମର ଏ ଦାବି ସେମିତି ଚାଲୁ ରହିବ। ଆମର କେମିତି କାଫେଟା ଖୋଲା ହେବ, ମା ମାନେ କେମିତି ଉପକୃତ ହେବେ ତା ଦେହରେ, ତା BLF ରହିବେ, ଇସି ମାନେ ରହିବେ, ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ବି ରହିବେ, GPLF। ନାଇଁ, ସେ ବିଷୟରେ ସେସବୁ ଜିନିଷ ମିଛ। ଏମିତି ତ ସମସ୍ତେ ଯଦି କିଛି ଆଗକୁ କିଏ ବାହାରିଲା, ତାହେଲେ ତା ନାଁରେ କହିବାଟା ସ୍ୱାଭାବିକ କଥା। ଏସବୁ ଜିନିଷ ମିଛ। ଆଜି ସତ୍ୟସ୍ମିତା ପାଣି ଯଦି ଗୋଟିଏ ଡାକରେ ସବୁ ଯାକ ଇସି ଏଠି ଚାଲିଛି, ଗୋଟିଏ ଫୋନରେ ଏଠି ସମସ୍ତେ ଆସିକି ପହଞ୍ଚିବେ। ଏସବୁ ଜିନିଷ ମିଛ ଆରୋପ କରିବାକୁ ଲୋକମାନେ ବହୁତ କିଛି ଅନେଇ ବଇଛନ୍ତି। କିନ୍ତୁ ଏସବୁ ଜିନିଷ ନ ଇଏ କରିକି ବ୍ଲକ କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ, ମା ମାନେ କେମିତି ଉପକୃତ ହେବେ, 7 ମାସ ହେଲା ସେମାନେ ଦରମା ପାଇନାହାନ୍ତି, କେମିତି ଦରମା ପାଇବେ ଏବଂ ଅଧିକା ବି ଦରମା ତାଙ୍କର ବଢ଼ିବାକୁ ଦିଆଯାଉ, ସେମାନେ ମା ମାନେ ଉପକୃତ ହୁଅନ୍ତୁ। ଯେଉଁ ଗାଡ଼ି ନେଇଛନ୍ତି, ଗାଡ଼ି ତାହେଲେ କେମିତି ସୁଝିବେ ସେମାନେ? ମୁଖ୍ୟମନ୍ତ୍ରୀ ଦେଇଥିଲେ ଗାଡ଼ି, ସେମାନେ ମା ମାନେ ଯିବେ, ଗ୍ରୁପରେ ବୁଲିବେ କି ତାଙ୍କ କାମ କରିବେ। ଇସିମାନଙ୍କୁ ଯେଉଁ କାମ ଦିଆଯାଉଛି, ତାହେଲେ କେମିତି କରିବେ? ଘରୁ କ'ଣ ପଇସା ଆଣିକି ତେଲ ପକାଇବେ ନା ମାନେ ସୁଝିବେ କେମିତି? ସେମାନେ କହୁଛନ୍ତି ଏମାନଙ୍କୁ ବାହାର କରାଯିବା ପାଇଁ। ଏସବୁ ଜିନିଷ ନ କରିକି ଯଦି କିଛି ସମାଧାନ ନ ହୁଏ, ତାହେଲେ ଆମେ 7 ଦିନ ଭିତରେ ଏସବୁ ଜିନିଷ ସମାଧାନ ହେବା ଦରକାର। ଯଦି 7 ଦିନ ସମାଧାନ ନ ହେବ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।